ତାପରେ ଖରା ବେଳେ ବାପା ମନ୍ଦିର ରୋଷେଇ କରି ଖାଇବେ, ରାତିରେ ହନୁମାନ ଠି ରୋଷେଇ ହବ, ଖାଇବେ। ଆଉ ଫେରେ କଣ ତମେ କହୁଛ?
ଆରେ, କୋଉ ମନ୍ଦିର?
ମାଧବ ମନ୍ଦିରରେ ରୋଷେଇ କରିବି, ଖରା ବେଳେ ଖାଇବି, ରାତିରେ ହନୁମାନ ଠି ରୋଷେଇ ହବ, ଖାଇବି।
ଆଉ ଗାଁ ଲୋକମାନେ ଆସିବେ?
ହଁ, ଆସିବେ ବା ରାତିରେ ହନୁମାନ ଦେଇ।
ଆଉ ଏଇ ଯୋଉ ମାଧବ ପାଖକୁ?
ମାଧବ ପାଖକୁ କେହି ଆସିବେନି, ବାପା ଏକା ରୋଷେଇ କରି ଖାଇବେ। ଆରେ, ବାପା ରୋଷେଇ କରି ଖାଇବେ ଠାକୁର ମାର ଭୋଗ କରି।
ଗାଁ ଲୋକମାନେ ଆସିବେନି।
ଓ, ଗାଁ ଲୋକ ଆସନ୍ତିନି ସେଠିକି ମାଧବ ପାଖକୁ। ମାଧବ ଗାଁ ଲୋକ ଆସନ୍ତି?
ତୋ ବାବା ପୁଣି ନିଜେ କରିଦେ ମତେ କୁହନ୍ତି। ତୋ ବାବା ପୁଣି ନିଜେ କରିକି ଖାଇବେ ନା ନାଇଁ କିଛି? ଆଁ, କାଲି ଯାଜପୁର ଗୋଟେ ପିଲା ଯିବ, ତା ବାବା ଏକୁଟିଆ ଘରେ ରହିବେ, ତ କଣ ଖାଇବେ ତାର ଏବେଠୁ ଚିନ୍ତା ହେଲାଣି। କାନ୍ଦିକି କହୁଛି ମୁଁ ଯିବିନି। ମାନେ ଏତେ ବାବା ପ୍ରେମୀ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏମିତି ଗୋଟେ ପୁଅ। ମାନେ ସ୍ତ୍ରୀର ଚିନ୍ତା ନାହିଁ ଏଠି, ଝିଅର ଚିନ୍ତା ନାହିଁ, କିନ୍ତୁ ପୁଅର ଚିନ୍ତା।
ନା, ମୋ ପୁଅ ସେତିକି ମତେ ଭଲ ପାଏ ତମ।
ଇଏ ତ ମୁଁ ତ ହଉଛି ପାପା କି ପରି, ସିଏ ତ ହଉଛି ମାମାଙ୍କ ଲାଡଲା। ତମେ କାଇଁ ପାପାଙ୍କ ଯୋଉ ଲାଡଲାକୁ ଧରିକି ବୁଲୁଛ?
ମୋ ପୁଅର ଟିକେ ବେଶୀ ଚିନ୍ତା ମୋ ପ୍ରତି।
ହଁ, ଅଧିକ ଚିନ୍ତା। ବେବି, ଦେଲୁ ଆଉ ଗୋଟେ ଇଏ ଦେ।
କଣ କହିଲା ବେବି?
ନାହାନ୍ତି ମାନେ ତମେ ମାମାକୁ ପ୍ରୋଟେକ୍ସନ ନେବ, ମାମା ଦିଦିକୁ ବସରେ ବସି।
ଏଇଟା ନା?
ଆରେ, ମୁଁ
କାଲି ଯେ ଭାଇନା ଦେହ ଭଲ ନାହିଁ, ସେ ଆମେ ଯାଜପୁର ସବୁ ଯିବୁ ଦେଖିବାକୁ, ତ ସିଏ ପୁରା ବିକଳ। ମାନେ ଆମେ ସବୁ ଯିବା, ବାବା ଯିବେନି ଆମ ସହିତ। ଥାଉ ବେବି, ଚିଡାଅନି ତାକୁ।
ମୋ ଗେଲାକୁ ବୁଝେଇଦେଲେ ମୋ ପୁଅ ବୁଝିବ। ମୋ କହିବା କଥା ତମେ ମାମାକୁ
ମତେ କିଏ କହିଲେ ସକାଳୁ କଣ ଖାଇବାକୁ ହବ?
ସକାଳୁ ପିଠା।
କୋଉ ପିଠା?
ଚକୁଳି ପିଠା।
ତମେ ଖାଇବ?
ହଁ।
ଆଉ ସେଠୁ ଖରା ବେଳେ?
ଭାତ ଡାଲମା।
ଭାତ ଡାଲମା?
ହୁଁ।
ମାମା କରିକି ଯିବେ।
କରିକି ଯିବେ?
ହୁଁ।
ଆମେ ଗୋଟେ 12ଟା 1 ବେଳକୁ ଯିବା।
ନାଇଁ,
ନା, ସକାଳୁ ସକାଳୁ ଆମେ 8ଟା ବେଳକୁ ପଳେଇବା।
ଆଉ ବାବା ସେ ଗୋଟେ ସେଇ ଖାଦ୍ୟ ଗୋଟେ ଯଦି ଥଣ୍ଡା ହେଇଗଲା, ବାବା ତାକୁ ଗରମ କରିକି ଖାଇବେ।
12ଟା 1 ବେଳକୁ ଗଲେ ମୋ ମାମା ଗରମ ଗରମ କରିକି ଦେଇଥିବେ, ସେ ଖାଇବେ।
ନା।
ସକାଳୁ କରିକି ଗଲେ।
ନା ନା, ଚିକ୍ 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 ଚିକ୍।
ବାବା, ତମେ ମାନେ ମାମା ଯୋଉ କରିବେ, ସେଟା ଫ୍ରିଜରେ ଥୋଇଦେବ, ତମେ ମାନେ ଗରମ କରିକି ଖାଇଦେବ।
ହଁ।
ଥଣ୍ଡା ବାଲା ଖାଇବ।
ନାଇଁ ନାଇଁ ନାଇଁ।
ଆଉ ସେଠୁ ରାତିରେ କଣ?
ରାତିରେ ହନୁମାନ ଠି ରୋଷେଇ ହବ।
କୋଉ ରୋଷେଇ?
ଏ ଭାତ ଡାଲମା ହବ, ସବୁ ଲୋକମାନେ ଆସିବେ ସବୁ ଖାଇବାକୁ।
ଭାତ ଡାଲମା ଖଟା ଖିରି?
ହୁଁ।
ଆଉ ଘରେ ବି ଭାତ ଡାଲମା ଖଟା ଖିରି?
ବାବା ମିଛ କହିଦଉଛନ୍ତି।
ଏ ସେ ତାଙ୍କ କଥା ଶୁଣୁନାହାନ୍ତି, ବାପା ଯାହା କହିଲେ ସେ କଥା ମାନିବ ହେଲା।
ଫୋନ କରିକି ମୁଁ ତମକୁ ପଚାରିବି ଯେ କଣ କହିଛ।
ତମେ ଭିଡିଓ କଲ୍ କରି ଦେଖିବ।
ଭିଡିଓ କଲ୍, ହଁ।
ହୁଁ ହୁଁ।
ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍।
ମୋର ଆଗୁ ଆମର ପାଣି ବୋତଲ ପୁରେଇଦେବି ବାବାଙ୍କ ପାଇଁ।
ବାବାଙ୍କ ପାଇଁ ଫିଲ୍ଟରରେ ପାଣି ଥୋଇଦବ।
ଫ୍ରିଜରେ ତାକୁ ଥୋଇଦେବି।
ହୁଁ।
ଶୀତ ଦିନେ ବାବା ଫ୍ରିଜ ପାଣି ପିଇବେ ମାରନ୍ତି।
କେତେ ଭଲ ପାଇବା।
ପାଣିଟା ବାସି ପାଣି ହେଇଗଲା।
ହଁ, ତ ହେଲେ କଣ ହେଲା? ଫ୍ରିଜରେ ରହିଲେ ଆଉ ବାସି ହବନି ବୋଧେ। ହଁ। ଖାଇବା ଯେମିତି ବାସିବେ, ସେମିତି ପାଣି ବି ବାସିବେ।
ଆଉ ତୁ ବି ଆସିବୁ ତାହେଲେ।
ବୋଲୁ, ଆଉ କାଲି ଯିବଟି ନା ନାଇଁ?
ନା।
ତାହେଲେ ତୁ ବାବାଙ୍କୁ ଖାଇବା କରିଦେବୁ, ଆମେ ମା ଝିଅ ଆମର ପଳେଇବୁ। ମା, ମାମା, ମୁଁ, ସି ଝିଅ ପଳେଇବୁ ତାହେଲେ। ହଁ, ହଉ ତାହେଲେ। ଆଉ ତୁ ତାହେଲେ ଭାଡ଼ ମେ ଯା, ଆଉ ଭାଡ଼ ମେ ଯା ତୁ।
ଥାଉ, ସେ ପାପା କି ପରି ଏ ଯୋଉ ପାପା କା ଲାଡଲା, ମୋ ଫୋନଟା ଦିଅ ଆଡେ।
ଏ ତମ ଫୋନ ତ ନୁହେଁ ଏଇଟା।
କାନ୍ଦିକି ସେ ଯାହା ହଉଛ ଦୁର୍ବଳ ତମେ ସବୁ। କାଲି ଆମେ ଯାଉଛୁ ଯାଜପୁର, ତ ଆଦିତ୍ୟଙ୍କର ଟେନସନ୍ ହେଇଗଲାଣି। କାଲି ଯିବୁ ଆମେ। ଆକ୍ଚୁଆଲି ଆମ ଭାଇନା, ମାନେ ମାଉସୀଙ୍କ ପୁଅ, ତାଙ୍କ ଦେହ ବହୁତ ଖରାପ। ଆମେ ଯିବୁ ତାଙ୍କୁ ଦେଖିବା ପାଇଁ।
ଆଉ ଭାଇନାକୁ ଦେଖିବାକୁ ଯିବୁ। ତ ବାହାରିବାକୁ ଆଉ ସମସ୍ତେ ତ ଘର ଛାଡ଼ି ଯାଇ ହେବନି ନା, ଘରେ କାମ ବହୁତ, ତାପରେ ଗାଈ ଗୋରୁ ଯେତେ ସବୁ କାମ। ଆମେ ଯିବୁ, ବାବା ଘରେ ରହିବେ। ବାବା ଘରେ ରହିବେ ବୋଲି ଆଦିତ୍ୟଙ୍କର ଚିନ୍ତା ହେଇଗଲାଣି। ମୋ ବାବା ଏଠି ଏକୁଟିଆ କେମିତି ରହିବେ? ବାବା ପରା ପୁଅ ପିଲା, ବାବା ରହିପାରିବେନି? ଖାଇବେ କ'ଣ? ମୁଁ ତ କହୁଛି, ମୁଁ ରାତି 3ଟାରୁ ଉଠିବି, ରୋଷେଇବାସ କରିଦେବି ତ ବାବାଙ୍କ ପାଇଁ ଭାତ ଫାତ ଯାହା ଖାଇବା ପିଇବା। ହଁ, ମୁଁ 3ଟା ରାତିରେ ଉଠି ଗାଧେଇ ପାଧେଇ ପଡ଼ିବି।
ଆରେ ବାବା ବା ନିଜେ ରୋଷେଇ କରି ଖାଇବେ, ଠାକୁର ନୀତି ଲଗେଇବେ ନା ନାଇଁ ବାବା?
ମନ୍ଦିରରେ କରିକି ଖାଇବ।
ଆଉ ବାବା କଣ ନୂଆ କରି ଖାଆନ୍ତି ନା କଣ?
ଆଉ ବାବା ତ ରୋଷେଇ କରି ଖାଇବେ କହୁଛନ୍ତି, ମୋର ବି ଆଉ ଟେନସନ୍ ନାହିଁ, ଆମେ ରେଡ଼ି ହେଇକି ପଳେଇବା। ତ ଆମେ କାଲି ବାହାରିଛୁ, ବସ୍ରେ ହିଁ ଯିବୁ।
ମୋର ଖାଇବା କଥା ମୁଁ ମୋର ବୁଝିବି।
ବାବାଙ୍କ ପାଇଁ ତାହେଲେ ଖାଲି ଟିଫିନ୍ ବନା ହେଇଯିବ ଟିକେ, ବାବା ଟିଫିନ୍ ଖାଇବେ, ଆମେ ମାନେ ବି ଟିକେ ଟିକେ ଖାଇଦେବା, ଖାଇ ପିଇକି ବାହାରିବା। ତ ମୁଁ ଏବେ ରାତିରେ ରୋଷେଇ ଆରମ୍ଭ କରୁଛି। ଜଲ୍ଦି ଜଲ୍ଦି ଖାଇବୁ ପିଇବୁ, ତ ଉଠିବୁ ରାତିରୁ ଟିକେ ଜଲ୍ଦି ଉଠି କାମ ସାରିବାକୁ ପଡ଼ିବ। ଆଉ ସେପଟେ ଆମର ସାନ ଭଉଣୀ ଆଉ ତାଙ୍କ ବେବି ଆଉ ଆମେମାନେ ସମସ୍ତେ ଏତିକି। କାଲି ଆମେ ବସ୍ରେ ଯାଉଛୁ ଯାଜପୁର, ଆଉ ପୁଣି ରିଟର୍ଣ୍ଣ କରିବୁ ସଣ୍ଡେରେ। ଆଉ ସଟରଡେ ଯିବୁ, ସଣ୍ଡେ ରିଟର୍ଣ୍ଣ କରିବୁ। ଆଉ ଆଦିତ୍ୟଙ୍କର ଭାଳିଣୀ ପଡ଼ିଗଲାଣି, ରାତି ସାରା ଆଜି ଶୋଇବ କି ନାହିଁ ବି ଠିକ୍ ନାହିଁ।